ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆମ୍ଭେମାନେ ଜାଣୁଅଛୁ ଯେ ଆଗମନ କାଳରେ ଚାରୋଟି ସପ୍ତାହ ରହିଅଛି। ପ୍ରତ୍ୟେକ ସପ୍ତାହରେ ଆମ୍ଭେମାନେ ଗୋଟିଏ ଗୋଟିଏ ବିଷୟ ଉପରେ ଧ୍ୟାନ କରିବାକୁ ମାତା ମଣ୍ଡଳୀ ପ୍ରତ୍ୟେକ ଦିନର ପଠନ ଗୁଡ଼ିକ ମାଧ୍ୟମରେ ଆମ୍ଭମାନଙ୍କୁ ଆହ୍ୱାନ କରିଥାଏ। ଆଗମନ କାଳର ପ୍ରଥମ ସପ୍ତାହରେ ଆମ୍ଭେମାନେ ଆଶାର ବିଷୟରେ ଅନୁଧ୍ୟାନ କରୁଅଛୁ। ଏହି ସପ୍ତାହରେ ଆମ୍ଭେମାନେ ରବିବାର ଠାରୁ ଆସନ୍ତା ଶନିବାର ପର୍ଯ୍ୟନ୍ତ ଆମ୍ଭେମାନେ କିପରି ଈଶ୍ୱରଙ୍କ ଠାରେ, ପ୍ରଭୁ ଯୀଶୁଙ୍କ ଠାରେ ଆଶା ସ୍ଥାପନ କରିବା, ସେହିପରି ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ପଠନ ଗୁଡ଼ିକ ମାଧ୍ୟମରେ ଶିକ୍ଷା ଦେଇଥାଏ। ସେହିପରି ଦ୍ୱିତୀୟ ସପ୍ତାହରେ ଆମ୍ଭେମାନେ ପ୍ରେମ, ଈଶ୍ୱରଙ୍କ ପ୍ରେମ ବିଷୟରେ ଧ୍ୟାନ କରିବା। ତୃତୀୟ ସପ୍ତାହରେ ଆମ୍ଭେମାନେ ଆନନ୍ଦର ବିଷୟରେ ଧ୍ୟାନ କରିବା ଏବଂ ଶେଷ ବା ଚତୁର୍ଥ ସପ୍ତାହରେ ଆମ୍ଭେମାନେ ଶାନ୍ତି ବିଷୟରେ ଧ୍ୟାନ କରିବା। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରରେ ଆମ୍ଭେମାନେ ଶୁଣିବା ଯେ ଲୋକମାନେ ଅନେକ ପ୍ରକାରର ରୋଗୀମାନଙ୍କୁ ଯୀଶୁଙ୍କ ନିକଟକୁ ଆଣି ଥୋଇ ଦେଉଅଛନ୍ତି ଏବଂ ସେମାନେ ପ୍ରଭୁ ଯୀଶୁଙ୍କ ଠାରେ ଆଶା ସ୍ଥାପନ କରୁଅଛନ୍ତି ଯେ ପ୍ରଭୁ ଯୀଶୁ ସେହି ରୋଗୀମାନଙ୍କୁ ସୁସ୍ଥ ପ୍ରଦାନ କରିବେ। ନିଶ୍ଚିନ୍ତ ଭାବରେ ପ୍ରଭୁ ଯୀଶୁ ଯେ ଦୟାମୟ ଅଟନ୍ତି, ତାଙ୍କର ଆଶାକୁ ନିରାଶା କରନ୍ତି ନାହିଁ, ବରଂ ତାଙ୍କର ପବିତ୍ର ହସ୍ତରେ ସେମାନଙ୍କୁ ସ୍ପର୍ଶ କରି ସୁସ୍ଥତା ପ୍ରଦାନ କରୁଅଛନ୍ତି ଏବଂ ଲୋକମାନଙ୍କର ଆଶା ପୂରଣ କରୁଅଛନ୍ତି। ଏବଂ ଆଜିର ଦ୍ୱିତୀୟ ଭାଗରେ ଆମ୍ଭେମାନେ ଶୁଣିବାକୁ ପାଇବା ବା ଆଜିର ସୁସମାଚାରର ଦ୍ୱିତୀୟ ଭାଗରେ ଆମ୍ଭେମାନେ ଶୁଣିବାକୁ ପାଇବା, ପ୍ରଭୁ ଯୀଶୁ ନିଜେ ପିତା ଈଶ୍ୱରଙ୍କ ଠାରେ ଆଶା ସ୍ଥାପନ କରୁଅଛନ୍ତି। ପ୍ରଭୁ ଯୀଶୁ କେବଳ ସାତଟି ରୋଟି ପୁଣି ଅଳ୍ପ କେତୋଟି ମାଛକୁ ହାତରେ ଧରି ସ୍ୱର୍ଗ ଆଡ଼କୁ ଅନାଇ ଈଶ୍ୱରଙ୍କ ଠାରେ, ପିତା ଈଶ୍ୱରଙ୍କ ଠାରେ ଆଶା ସ୍ଥାପନ କରି ପ୍ରାର୍ଥନା କରୁଅଛନ୍ତି ଏବଂ ସେହି ସାତୋଟି ପୁଣି ଅଳ୍ପ କେତେକ ମାଛ ଦ୍ୱାରା 4000ରୁ ଅଧିକ ଲୋକମାନଙ୍କୁ ଆହାର ପ୍ରଦାନ କରୁଅଛନ୍ତି। ଏଥିଦ୍ୱାରା ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଶିକ୍ଷା ଦେଇ କହୁଅଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କ ଠାରେ ଆଶା ସ୍ଥାପନ କରି ପ୍ରାର୍ଥନା କରିଲେ ନିଶ୍ଚିନ୍ତ ଭାବରେ ଆମ୍ଭମାନଙ୍କର ଆଶା ପୂରଣ ହେବ। ଏବଂ ପ୍ରଭୁ ଯୀଶୁ ନିଜେ କିପରି ଈଶ୍ୱରଙ୍କ ଠାରେ ଆଶା ସ୍ଥାପନ କରିବାର ଅଛି, ଆମ୍ଭମାନଙ୍କୁ ଶିକ୍ଷା ଦେଇ କହୁଅଛନ୍ତି ବା ସେ ନିଜେ କରି ଆମ୍ଭମାନଙ୍କୁ ଦେଖେଇଅଛନ୍ତି। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଅନେକ ସମୟରେ ଯଦି ଆମର ଆଶା ପୂରଣ ହୋଇନଥାଏ, ଆମ୍ଭେମାନେ ନିରାଶା ହୋଇଯାଉଅଛୁ। ଯଦି ଆମ୍ଭମାନଙ୍କର ପ୍ରାର୍ଥନା କେତେକ ସମୟରେ ଅଗ୍ରଣୀୟ ହୋଇଥାଏ, ତେବେ ଆମ୍ଭେମାନେ ନିଜକୁ ନିରୀକ୍ଷଣ କରିବା ଆବଶ୍ୟକ ଯେ ମୋର ପ୍ରାର୍ଥନା କାହିଁକି ଈଶ୍ୱର ପ୍ରଭୁ ଯୀଶୁ ଗ୍ରହଣ କରୁନାହାନ୍ତି। ପ୍ରଭୁ ଯୀଶୁ ପ୍ରାର୍ଥନା ଗ୍ରହଣ କରୁନାହାନ୍ତି, ତାହା ମାନେ ଆମ୍ଭେମାନେ ପବିତ୍ର ହେବା ଆବଶ୍ୟକ। ଆମ୍ଭମାନଙ୍କର ପବିତ୍ରତା ହୃଦୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆଶା ସ୍ଥାପନ କରି, ପିତା ପରମେଶ୍ୱରଙ୍କ ଠାରେ ଆଶା ସ୍ଥାପନ କରି ଯେକୌଣସି ପ୍ରାର୍ଥନା କରିଲେ ନିଶ୍ଚିତ ଭାବରେ ଆମ୍ଭେମାନେ ତାହା ପ୍ରାପ୍ତ ହେବା, ତାହା ଆମ୍ଭେମାନେ ପ୍ରାପ୍ତ କରିବା। ତେଣୁ ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ଠାରେ ଏବଂ ପ୍ରଭୁ ଯୀଶୁଙ୍କ ଠାରେ ପୂର୍ଣ୍ଣ ଆଶା ସ୍ଥାପନ କରି ପ୍ରାର୍ଥନା କରିବା, ଯାହା ଫଳରେ ପ୍ରଭୁ ଯୀଶୁ ତାଙ୍କର ସେହି ପବିତ୍ର ରୁଧିର ଦ୍ୱାରା ଆମ୍ଭମାନଙ୍କୁ ଶୁଚି କରିବେ, ପବିତ୍ର କରିବେ ଏବଂ ପ୍ରଭୁ ଯୀଶୁ, ଶିଶୁ ଯୀଶୁ ଯିଏ ଏକ ଗୁହାଳରେ ଜନ୍ମଗ୍ରହଣ କରିବେ, ଆମ୍ଭେମାନେ ସେହି ଗୁହାଳ ବା ଆମ୍ଭମାନଙ୍କର ହୃଦୟ ସେହି ଗୁହାଳ ତୁଲ୍ୟ ହେବ ଏବଂ ଶିଶୁ ଯୀଶୁ ଆମ୍ଭମାନଙ୍କ ହୃଦୟରେ ଜନ୍ମଗ୍ରହଣ କରିବେ। ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ମାତା ମାରିଆ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତୁ। ଆମେନ୍।